ଥାନା ଭିତରେ ପୋଲିସକୁ ଭୟଙ୍କର ମାଡ଼। ରାତି ଅଧରେ ଥାନାରେ ପଶି ପୋଲିସକୁ କଷିଦେଲେ। ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଥାନା ଭିତରେ ମହିଳା କନେଷ୍ଟବଳକୁ ଭୟଙ୍କର ମାଡ଼। ଗାଲକୁ ଅନେଇ ଶକ୍ତ ଚାପୁଡ଼ା ମାରିଲେ। ଭିଡିଓ ହେଲା ଭାଇରାଲ। ରାତି ଅଧରେ ଥାନା ଭିତରେ ହେଲା ମହାଭାରତ। ଚନ୍ଦ୍ରଶେଖରପୁର ଥାନା ଭିତରେ ଜଣେ ମହିଳାଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ମହିଳା ଜଣକ ଥାନା ଭିତରେ ପଶି ଜଣେ ମହିଳା ପୋଲିସକୁ ମାଡ଼ ମାରିଛନ୍ତି। ତେବେ କେଉଁ କାରଣ ପାଇଁ ମହିଳା ଜଣକ ହଠାତ୍ ଥାନା ଭିତରେ ପଶି ଡ୍ୟୁଟିରେ ଥିବା ମହିଳା କର୍ମଚାରୀଙ୍କୁ ତିନି ଚାପୁଡ଼ା ମାରିଛନ୍ତି? ଘଟଣା ନେଇ ଥାନା ଅଧିକାରୀ ଗିରୀଶ ମହାରଣା ତଦନ୍ତ କରୁଥିବା କହିଛନ୍ତି। ଅନ୍ୟପକ୍ଷରେ ମାଡ଼ ମାରିଥିବା ମହିଳା ଜଣକୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଘଟଣା ଅନୁଯାୟୀ, ମହିଳା ଜଣକ ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିଜ ପରିବାର ସହ ରୁହନ୍ତି। କୌଣସି ଏକ ଘଟଣାକୁ ନେଇ ସେ ଥାନାରେ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ମାମଲାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ମହିଳା ଜଣକ ଅତିଷ୍ଠ ହୋଇ ରାତିରେ ତାଙ୍କ ମାମଲାର ଷ୍ଟାଟସ୍ କ'ଣ ହୋଇଛି ଓ କେତେ ଦୂର ଆଗେଇଛି ବୋଲି ଜାଣିବା ପାଇଁ ଚେଷ୍ଟା କରୁଥିବା ବେଳେ ଥାନାରେ ଡିସିଓ ଥିବା ମହିଳା କର୍ମଚାରୀ ଜଣକ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଫଳରେ ଡିସିଓ ମହିଳା ପୋଲିସ ଜଣକ ଅଭିଯୋଗ କରିବାକୁ ଆସିଥିବା ମହିଳାଙ୍କୁ ଅନ୍ୟ ଏକ ସ୍ଥାନକୁ ଟାଣି ନେଇ କଥା ହେଉଥିବା ବେଳେ ଅଭିଯୋଗ କରିବା ପାଇଁ ଆସିଥିବା ମହିଳା ରାଗିଯାଇ ତାଙ୍କୁ ଶକ୍ତ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିଲେ। ଏହାପରେ ପାଖରେ ଥିବା ଅନ୍ୟ ଦୁଇ ଜଣ ମହିଳା କର୍ମଚାରୀ ତାଙ୍କୁ ଅଟକାଇଥିଲେ ଏବଂ ଏନେଇ ଥାନା ଅଧିକାରୀ ଶ୍ରୀ ମହାରଣାଙ୍କୁ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୋଗ କରିବା ପାଇଁ ଆସିଥିବା ମହିଳା ଜଣକ ତାଙ୍କ କେସ୍ ଷ୍ଟାଟସ୍ ବୁଝିବା ପାଇଁ ଆସି ଥାନା ଆଇଆଇସିଙ୍କ ଚାମ୍ବର ଭିତରକୁ ବଳପୂର୍ବକ ପଶି କେହି ନଥିବା ଦେଖି ଡିସିଓ ଥିବା ମହିଳା କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହା ନେଇ ଅଭିଯୋଗ କରିବା ପାଇଁ ଆସିଥିବା ମହିଳା ଜଣକ କାର୍ଯ୍ୟରତ ମହିଳା ପୋଲିସଙ୍କୁ ମାଡ଼ ମାରିଥିଲେ। ତେବେ ଏନେଇ ଥାନାର କେହି ଜଣେ କର୍ମଚାରୀ ଯୁକ୍ତିତର୍କ ଓ ଆକ୍ରମଣର ଭିଡିଓ କରିଥିବାରୁ ଉକ୍ତ ଭିଡିଓକୁ ପୋଲିସ ତଦନ୍ତ କରୁଥିବା କହିଛି। କେଉଁ କାରଣରୁ ଏପରି ଘଟଣା ଘଟିଲା ଏବଂ ଦୋଷ ଯଦି ଆକ୍ରୋଶମୂଳକ ଭାବେ ପୋଲିସକୁ ଆକ୍ରମଣ କରିଥିବ, ତେବେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।